ଜଙ୍ଗଲରେ ଜଣେ ଦସ୍ୟୁ ରହୁଥାଏ। ଯେଉଁ ଦସ୍ୟୁ ସାଧୁମାନଙ୍କୁ ଦେଖିଲେ ତାର ଗୋଟେ ପ୍ରଚଣ୍ଡ ରାଗ ଆସିଯାଏ। କାହିଁକି ନା ତା ଜୀବନରେ ଗୋଟେ ସେମିତି ବଡ଼ କ୍ଷତି ହେଇଥିଲା। ଜଣେ ସାଧୁ ବେଶଧାରୀ ଲୋକ ତା ଜୀବନରେ ଗୋଟେ ବହୁତ ବଡ଼ କ୍ଷତି କରିଥିଲେ। ସେଇ ଦିନଠାରୁ ସେ ତ ଛୋଟ ମୋଟ ଚୋରି କରେ, ଜଙ୍ଗଲ ଦସ୍ୟୁମାନେ ଚୋରି କରିବ, କିନ୍ତୁ ସାଧୁଙ୍କୁ ଦେଖିଲେ ସେ ଚୋରି କରିବା, ସାଧୁଙ୍କ ପାଖରେ ତ ଚୋରି କରିବା ପାଇଁ କିଛି ନଥାଏ। ପ୍ରକୃତ ସାଧୁଙ୍କ ପାଖରେ, ତାଙ୍କ ପାଖରେ କ'ଣ ଥାଏ? କିନ୍ତୁ ସେ ସାଧୁଙ୍କ ପାଖରୁ ଚୋରି କରିବା ପାଇଁ କିଛି ଜିନିଷ ପାଏନି ସତ, ତାଙ୍କୁ ଆଘାତ ଦିଏ, ଟେକା ପଥର ଫିଙ୍ଗେ। ଦିନେ ସେଇ ବାଟ ଦେଇ ଜଣେ ମହତ ଚିନ୍ତାଧାରାର ବ୍ୟକ୍ତି, ସେ ମଧ୍ୟ ସାଧୁ। ତେଣୁ ସବୁ ମହତ ଧରର ଚିନ୍ତାଧାରାର ବ୍ୟକ୍ତି ସାଧୁ ବେଶ ଧାରଣ କରନ୍ତି ନାହିଁ, କି ସବୁ ସାଧୁ ବେଶଧାରୀ ବ୍ୟକ୍ତିଙ୍କ ଭିତରେ ମହତ ଚିନ୍ତାଧାରା ମଧ୍ୟ ନଥାଏ। ତେଣୁ ଜଣେ ସାଧୁ, ବାସ୍ତବିକ ସାଧୁ ଯେଉଁମାନେ, ଯାହାଙ୍କ ପାଖରେ ସାଧୁତା ଅଛି, ସେ ସେଇ ବେଶ ପୋଷାକ ଧରିକିରି ସାଧୁ ବେଶରେ ଯାଉଛନ୍ତି। ଯିବା ଭିତରେ ଇଏ ଦସ୍ୟୁ ତ ସାଧୁ ବେଶରେ ପ୍ରଚଣ୍ଡ ରାଗ, ଗୋଟେ ପଥର ଫିଙ୍ଗିଲା, ସାଧୁଙ୍କର ମୁଣ୍ଡ ଫାଟିଗଲା। ସେ ରାତି ସାରା ଭାବିଲେ, କହିଲେ କାହିଁକି ଏପରି ସେ ଦସ୍ୟୁ ଜଣକ କାହିଁକି କଲା? ମୁଁ ତ କେବେ ତାର କ୍ଷତି କରିନାହିଁ। ସାଧାରଣ ଭାବରେ ସାଧୁସନ୍ଥମାନଙ୍କୁ ସମସ୍ତେ ସମ୍ମାନ ଦିଅନ୍ତି, ତାହେଲେ ଇଏ ବ୍ୟକ୍ତି ଜଣକ ମୋତେ ଅସମ୍ମାନିତ କଲା କାହିଁକି? ଅନେକ ଚିନ୍ତା କଲେ। ଧୀରେ ଧୀରେ ତାଙ୍କ ମୁଣ୍ଡର କ୍ଷତଟା ଶୁଖିବାକୁ ଲାଗିଲା, ସୁସ୍ଥ ହେବାକୁ ଲାଗିଲେ। ପୁଣି ସେଇ ବାଟ ଦେଇକି ଯାଆନ୍ତି, ଇଏ ପୁଣି ଆଘାତ କରେ, ପୁଣି ଆଘାତକୁ ସହିଯାଆନ୍ତି। ଦିନେ ସବୁଦିନେ ଯେ ସମୟ ସମସ୍ତଙ୍କୁ ସାଥ ଦେବ, ୟାର ତ କିଛି ସୀମା ନାହିଁ, କିଛି ଠିକଣା ନାହିଁ। ତେଣୁ ସମସ୍ତଙ୍କ ଜୀବନରେ ଖରାପ ସମୟ, ଭଲ ସମୟ ଆସେ। ଏହା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଈଶ୍ୱରଙ୍କର ବା ବିଧାତାଙ୍କର ବିଧାନରେ। ସେ ଦସ୍ୟୁର ଦେହ ଖରାପ ହେଲା। ଦସ୍ୟୁ ରୋଗାକ୍ରାନ୍ତ ହେଇକି ସେଇ ଜଙ୍ଗଲ ରାସ୍ତାରେ ଯେଉଁ ଛୋଟିଆ କୁଡ଼ିଆରେ ପଡ଼ିଛି। ସେଇ ଜାଗାରୁ ପଥର ମାଡ଼ ହୁଏ, ବାବାଜୀ ଜାଣିଛନ୍ତି। ଆଜି ଯେତେବେଳେ ସାଧୁ ଜଣକ ଯାଉଛନ୍ତି, ଦେଖିଲେ ଆଜି କାହିଁକି ସେ ଦସ୍ୟୁ ମୋତେ ଆଘାତ କରିବାକୁ ଆସିଲା ନାହିଁ? ଆଜି ସେ ଦସ୍ୟୁ ତା କୁଡ଼ିଆ ବାହାରକୁ ମଧ୍ୟ ଆସିବାର ମୁଁ ଦେଖିପାରୁନାହିଁ। କ'ଣ ହେଇଛି ଘଟଣା? କ'ଣ ବା ହେଇଥାଇପାରେ? ସାଧୁ ଧୀରେ ଧୀରେ ଅନୁସନ୍ଧିତ୍ସୁ ଭାବଧାରା ନେଇକିରି ସେ କୁଟୀର ଭିତରକୁ ପ୍ରବେଶ କଲେ। ଦେଖିଲେ ଛୋଟିଆ କୁଡ଼ିଆଟାଏ, ଅଳ୍ପ କିଛି ରହିବାର ଖାଦ୍ୟ ସାମଗ୍ରୀ ସେଇ ପାଖରେ ଥୁଆ ହେଇଛି। ସେଇ ଗୋଟେ ପତ୍ର ଗୋଟେ ଛାଉଣିରେ ସେ ଦସ୍ୟୁ ଜଣକ ଶୋଇଛି। ତା ଦେହରେ ପ୍ରଚଣ୍ଡ ଜ୍ୱର, ଉଠି ପାରୁନାହିଁ, ଖାଇପାରୁନାହିଁ, ଚେତା ନାହିଁ। ସାଧୁ ଗୋସାଇଁ ତା ପାଖରେ ବସିଲେ, ଦେଖିଲେ ତାର ଶରୀରର ଅବସ୍ଥା। ଜଙ୍ଗଲର ଫଳମୂଳ ଆଣି ତାକୁ ଖାଇବାକୁ ଦେଲେ ଏବଂ ଜଙ୍ଗଲରୁ କିଛି ଔଷଧୀୟ ଚେରମୂଳି ନେଇ ତାର ରୋଗରେ କିଭଳି ଉପଶମ ହେଇପାରିବ, ତା ରୋଗର ତା ଦେହ କିଭଳି ସୁସ୍ଥ ହେଇପାରିବ, ସେଥିପାଇଁ ଯତ୍ନ କଲେ। ସୁସ୍ଥ ହେଇସାରିବା ପରେ ଇଏ ଦେଖିଲା ଦସ୍ୟୁ ଯେ ଏମିତି ସାଧୁ ବେଶଧାରୀ ଜଣେ ଲୋକ ମୋର କ୍ଷତି କରିଥିଲା, କିନ୍ତୁ ଆଜି ପ୍ରକୃତ ସାଧୁ ମୋତେ ସେବା ଶୁଶ୍ରୂଷା କରି ମୋ ଜୀବନକୁ ମୋତେ ପୁନର୍ଜୀବନ ଦାନ କରିବା ଭଳି ପରିସ୍ଥିତିକୁ ସେ ନେଇ ଆସିଲେ। କାରଣ ମୁଁ ଯଦି ଏମିତି ଅଧିକ ରୋଗଗ୍ରସ୍ତ ହେଇକରି ପଡ଼ିଥାନ୍ତି, ମୁଁ କ'ଣ ଆଉ ବଞ୍ଚିଥାନ୍ତି? ତେଣୁ ବେଶ ଆମର ଏକ ପ୍ରକାର ହେଲେ ମଧ୍ୟ ଆମ ଚିନ୍ତାଧାରା କେବେ ସମାନ ହେଇନଥାଏ। ଆଉ ବେଶକୁ ଦେଖିକିରି ଆପଣ କେବେ ଭଲ ମନ୍ଦ ବିଚାର ମଧ୍ୟ କରନ୍ତୁ ନାହିଁ। କିଛି ଦିନ ତାଙ୍କର ଅନ୍ତରର ଭାବନାକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ଅନ୍ତର ଚେତନାକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ, ତାଙ୍କ ଭିତରେ ଥିବା ସୁଗୁଣକୁ ବାହାରକୁ ଆସିବା ପାଇଁ ଚେଷ୍ଟା କରନ୍ତୁ। ଆଉ ବେଳେବେଳେ ମଧ୍ୟ ତାଙ୍କ କୁଗୁଣକୁ ଦେଖି ତାଙ୍କ ପାଖରୁ ସାବଧାନ ହେଇଯାଆନ୍ତୁ। ବେଶ କେବେ ମାନବିକତାର ପରିଚୟ ଦେଇନଥାଏ, ବେଶ କେବେ ଆମର ସୁଗୁଣ ଦୁର୍ଗୁଣର ମଧ୍ୟ ପରିଚୟ ହେଇନଥାଏ।